ସାଇକେଲ ମେକାନିକଙ୍କ ଚିତ୍ରାଙ୍କନ ନିଶା, ପୁଣି କାଳିଆର ଚିତ୍ରାଙ୍କନ। ମଗଜ ଦାନା, ଶାମୁକା, ଶଙ୍ଖ ଏବଂ ଚାମଚରେ ତିନି ଠାକୁରଙ୍କର ଆକର୍ଷଣୀୟ ଛବି ଆଙ୍କିଛନ୍ତି ସୁବର୍ଣ୍ଣପୁର ସୁବଳୟା ଗାଁର ମୁନା ମହାରଣା। ଏଥିସହ ମୁନାଙ୍କ ଦ୍ୱାରା ନିର୍ମିତ ତିନି ରଥ ଦେଖିଲେ ଆଖି ଝଲସି ଯାଉଛି। ପ୍ରତ୍ୟେକ ରଥ ମାତ୍ର 1 ଇଞ୍ଚ କାଠିରେ ନିର୍ମାଣ କରାଯାଇଛି। ପତ୍ରରେ ବି ଝଲସୁଛି ମୁନାଙ୍କ କଳାକୃତି। ଏମିତି ମାଇକ୍ରୋ ଆର୍ଟ କରିବାରେ ମୁନା ଖୁବ୍ ପାରଙ୍ଗମ।
ଗୋଟେ ନୂଆ ହିସାବରେ ସେଟା ନୂଆ ଚିନ୍ତାଧାରା କରିକି କରିଛେଁ ମୁଇଁ। ଏଇଟା ମୋର ଗୋଟେ ଚେଷ୍ଟା ରହିଛେ ଆଜ୍ଞା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହଉ, କିଛି ନୂଆ ରୂପରେ କଲେ ଲୋକେ ଦେଖିବେ, ଜାଣବେ। ତାପରେ ଆଜିକାଲି ତ ଲୋକେ ଚାହୁଁଛନ୍ କିଛି ନୂଆ ହଉ ବୋଲିକିରି, ସେଥିଲାଗି ଏଇଟା କରିଛେ ଆଜ୍ଞା। ତାପରେ ଏତ୍କି ଜିନିଷର କରବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଖ୍ୟତଃ ଏଇଟା ଆମର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଜିନିଷଟା ମୁଇଁ କରିଛେ ଆଜ୍ଞା।
ବର୍ତ୍ତମାନ ସେ ଜଗନ୍ନାଥ ସଂସ୍କୃତିର ପ୍ରଚାର କରବାର୍ ଲାଗି, ପ୍ରସାର କରବାର୍ ଲାଗି ସେ ଇଏ ଚାମଚରେ କାଳିଆ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ତିଆରି କରିଛନ୍, କଉଡ଼ିରେ ତିଆରି କରିଛନ୍, ଶାମୁକାରେ ବି ତିଆରି କରିଛନ୍। ଆମେ ଦେଖିଛୁଁ, ଖୁବ୍ ସୁନ୍ଦର ଭାବରେ ସେଗୁଡ଼ା ସବୁ ସେ ତିଆରି କରିଛନ୍।
ଚାଉଳ ଉପରେ ଗୀତ ଗୋବିନ୍ଦ ରଚନା ତାଙ୍କ ସର୍ବଶ୍ରେଷ୍ଠ କଳାକୃତି ବୋଲି କୁହାଯାଏ। ସାଇକେଲର ଛୋଟ ଛୋଟ ସାମଗ୍ରୀ ତଥା ତୁଳସୀ ଜଟାରେ ବି ସେ ଆଙ୍କି ପାରନ୍ତି ଜଗନ୍ନାଥଙ୍କ ଫଟୋଚିତ୍ର। ରଥଯାତ୍ରା ସମୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସୂକ୍ଷ୍ମ ମୂର୍ତ୍ତି ଆଙ୍କି ସେ ଖ୍ୟାତି ଅର୍ଜନ କରିବା ସହିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇସାରିଛନ୍ତି।
ଏଥର ଯେନ୍ 1.5 ଇଞ୍ଚର ବନେଇଛେ, ମୋତେ ବହୁତ ଖୁସି ଲାଗୁଛେ। ଆମର ଅଞ୍ଚଳ, ଆମର ସୋନପୁର ଡିଷ୍ଟ୍ରିକ୍ଟ ଲାଗି ବହୁତ ଗୌରବର କଥା। ଶାମୁକାରେ ବନେଇଛନ୍, ଇ ପ୍ରକାର ଆର୍ଟିଷ୍ଟ କରିଛନ୍, ଯିଏ ବି ଲେନ୍ସ ଦ୍ୱାରା ଦେଖିଲେ ତାହାକୁ ବହୁତ ଇଟା ଲାଗ୍ବା। ଆଗାମୀ ଦିନେ ସରକାର ସାହାଯ୍ୟ ଯଦି କିଛି ମିଲତା ମୁନା ଭାଇ ଲାଗି, ବହୁତ ଆମେ ସରକାର ପାଖେ ଦାବି କରୁଛୁ।
ସେଟା ତ ଦେଖିକିରି ଆମେ କାବା ହେଇଯାଉଛୁ। ସେ ଏମିତି ହିସାବରେ ବନଉଛି ଯେ ତିନିଟା ରଥ ବନେଇଛେ 1.5 ଇଞ୍ଚର, ପିପଳ ପତ୍ରରେ ଜଗନ୍ନାଥ ତିଆରି କରିଛେ, ସେ ମୟୂର ପୁଚ୍ଛରେ ଜଗନ୍ନାଥ ତିଆରି କରିଛି, ସେନେ ଫେନ୍ ଧୂଆଁରେ, ଦୀପ ଧୂଆଁରେ ସେନେ କରିଛେ, ଜଗନ୍ନାଥ ମୂର୍ତ୍ତି ଅଙ୍କନ କରିଛେ। ଆର୍ ସେ ପିଲା ବେଲୁ ତାର୍ ସେ ମୂର୍ତ୍ତି ବନାବାର ରହିଛେ।
ପୂର୍ବରୁ ଅତି ଛୋଟ ଛୋଟ ଜିନିଷରେ ଶ୍ରୀଜୀଙ୍କ ପ୍ରତିଛବି, ଜଗନ୍ନାଥ ଜଣାଣ, ଦଶାବତାର ତିଆରି କରି ଖୁବ୍ ସୁନାମ ଅର୍ଜନ କରିଛନ୍ତି। ମୁନା ଆଙ୍କିଥିବା ଚିତ୍ର ଏମିତି ସେମିତି ନୁହେଁ, ଅତିରୁ ଅତି ସୂକ୍ଷ୍ମ କଳାକୃତି। ସେ ସବୁ ଦେଖିବା ପାଇଁ ବେଳେବେଳେ ଯବକାଚର ଆବଶ୍ୟକ ପଡୁଥିବା ସ୍ଥାନୀୟ ଲୋକେ କୁହନ୍ତି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।